ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଗତ 24 ଅଗଷ୍ଟ ଦିନେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ନିଧନ ହୋଇଗଲା। ତାଙ୍କର ବିଯୋଗରେ ଭାରତୀୟ ରାଜନୀତିର, ଖାସ କରି ଭାରତୀୟ ଜନତା ପାର୍ଟିର ଅପୂରଣୀୟ କ୍ଷତି ହେଇଛେ। ସାରା ଦେଶରେ ତାଙ୍କର ମୃତ୍ୟୁକେ ନେଇକରି ଶୋକ ସଭା କରାଗଲା। ସେହି କ୍ରମେ ଗତକାଲି 26 ଅଗଷ୍ଟ ଦିନେ ବରପାଲି ମଣ୍ଡଳ ବିଜେପି ପକ୍ଷ ତରଫରୁ ଶ୍ରଦ୍ଧାଞ୍ଜଳି ସଭା ରଖାଯାଇଥିଲା। ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ହଁ ଆଜ୍ଞା, ଅରୁଣ ଜେଟଲୀଙ୍କ ନିଧନରେ ଆପଣ କାଣା ଶୋକ ସନ୍ଦେଶ ଦେବାକୁ ଚାହୁଁଛନ୍?
ଆଜ୍ଞା ଦେଖୁନ୍, ଅରୁଣ ଜେଟଲୀ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ଏବଂ ସେ ଏକାଧାରେ ଜଣେ ନିଷ୍ଠାବାନ ବ୍ୟକ୍ତି ଥିଲେ। ଏବଂ ଆପଣମାନେ ଜାଣିଛନ୍, ସେ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ସେ ରକ୍ଷାମନ୍ତ୍ରୀ ମଧ୍ୟ ବି ଥିଲେ, ଅର୍ଥମନ୍ତ୍ରୀ ମଧ୍ୟ ବି ଥିଲେ ଏବଂ ଆଇନ ମନ୍ତ୍ରୀ ବି ଥିଲେ। ଏବଂ ତାଙ୍କର ସବୁଠାରୁ ବଡ଼ ବଡ଼ ଗୁଣ ଥିଲା ଯେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ସେ ତାଙ୍କର ସୁସମ୍ପର୍କ ଥିଲା ଏବଂ ସେ ଦଳର, ଆମ ବିଜେପି ଦଳର ସଙ୍କଟ ମୋଚକ ହିସାବରେ ଥିଲେ। ତ ତାଙ୍କ ନିଧନରେ ଆମର ବିଜେପି ଦଳର ଗୋଟେ ଅପୂରଣୀୟ କ୍ଷତି ହେଲା। ଆମେ ଗଭୀର ଭାବରେ ମର୍ମାହତ।
ହଁ, ଅରୁଣ ଜେଟଲୀଙ୍କ ବାବଦ ଆପଣ କାଣା କହିବାକୁ ଚାହୁଁଛନ୍?
ଅରୁଣ ଜୀକୁ ଆଜି ଭାରତର, ଅରୁଣ ଜେଟଲୀ ଭାରତର ଆମର ରାଜନୀତିରେ ବହୁତ ବଡ଼ ଲସ୍, ଭାରତ ମାତା ଲାଗି ବି ଗୋଟେ ବହୁତ ବଡ଼ ଲସ୍ ଆମେ ଖାଇଛୁ। ଅରୁଣ ଜେଟଲୀଙ୍କୁ ମୁଇଁ ଯାହା ମୋର ରାଜନୀତି, ମୋର ଯେତିକି ଦିନ ମୁଇଁ ରାଜନୀତି କ୍ୟାରିୟର ମୁଇଁ ଯାହା ଜାନିଛେ, ଜନଧନ ଯୋଜନା ନୁ ହଉ, କେନ୍ସି ବି ଯୋଜନାରେ ମୋଦିଜୀଙ୍କର ସମ୍ପୂର୍ଣ୍ଣ ଗୋଟେ ରାଇଟ୍ ହ୍ୟାଣ୍ଡ ଥିଲେ। ଯେନ୍ ରାଇଟ୍ ହ୍ୟାଣ୍ଡ ସେ ଆଜି ଆମର ଭାରତୀୟ ଜନତା ପାର୍ଟିରେ ନାନ, ଭାରତୀୟ ରାଜନୀତିରେ ନାନ, ଅର୍ଥ ବିଶେଷଜ୍ଞ ବି ଥିଲେ ସେ। ମାନେ ରାଜନୀତିରେ ଗୋଟେ ଏନ୍ତା ବ୍ୟକ୍ତିଟେ ଆମେ ହରେଇଛୁ, ଆଗାମୀ ଦିନ ଏନ୍ତା ଫିର ବ୍ୟକ୍ତିଟେ ଆମେ ପାଇମୁ ନା ପାଇମୁ, ଏଟା ଆମର ଭାରତର ରାଜନୀତିରେ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ରହିଯାଇଛି।